Welcome back to new vlog. ଆମେ ଆଜି ବାହାରିଛୁ ବୁଲିବାକୁ ଯିବା ପାଇଁ। ଚିନ୍ମୟୀ ଲାଇଫ୍ ଅଫ୍ ଚିନ୍ମୟର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ମୋ ପ୍ଲାଣ୍ଟ କୋଉଟା ଦେଖାଯିବ।
ତ ଆମେ ଯାଉଛୁ, କିଏ କିଏ ଦେଖି ନିଅନ୍ତୁ। ଚିନ୍ମୟ ଗାଡି ଚଲାଉଛନ୍ତି, ସେଠି ଧନ, ଏପଟେ ଲିପା ମ୍ୟାଡାମ। ଆମ ସାର୍ ଯାଇଛନ୍ତି ଏ ସିଫ୍ଟରେ, ସେଥିପାଇଁ ସେ ଆସିପାରିଲେନି। ତ
ସାଙ୍ଗମାନେ, ଆପଣଙ୍କୁ ମୋ ପ୍ଲାଣ୍ଟ ଦେଖି ବାବର ଆଗକୁ ଚାଲ ଦେଖିବା।
ଏବେ ଆମେ ହିଁ ଚାରିଜଣ ଯାଉଛୁ। ତ ଆଜି ୱେଦର ବହୁତ ବଢିଆ ଅଛି, ଦେଖନ୍ତୁ। ଟୋଟାଲି ଖରା ନାହିଁ, ପୁରା ଛାଇ ଛାଇ ମେଘୁଆ ମେଘୁଆ ପାଗ ହେଇଛି।
କିନ୍ତୁ ବର୍ଷା ପକଉଛି ଆକ୍ଚୁଆଲି।
ଟିକେ ଟିକେ ବର୍ଷା ବି ହଉଛି, ବହୁତ ଭଲ ଲାଗୁଛି। ତ ଏଇଟା ହଉଛି ଜିଞ୍ଜର ହୋଟେଲ ଟାଟାର।
କରୁନୁ ସାଙ୍ଗ, ଏଇଟା କୋଉ କାଳୁ ଶୋଇଲାଣି। ହ୍ୟାଲୋ, ଆମେ ଯାଉଛୁ କପିଳାସ। ହଁ। ଲାଇଟ୍ କାଇଁ?
ଆଉ ଏଇଟା କଣ
ଏଇଟା ହଉଛି କଣ, ଡୁବୁରି ଛକ।
ଏରା ପେଣ୍ଡୁ ଗୁରା ଲଗେଇକି
ନର୍ମାଲ ବଲ୍ ଗୁଡା। ଏବେ ଜିଙ୍ଗଲ ଜିଙ୍ଗଲ
ଜିଙ୍ଗଲ ଜିଙ୍ଗଲ ଧନ କହିଲା ଏଇଟାକୁ ଜିଙ୍ଗଲ କରିଛି, ଜିଙ୍ଗଲ।
ଟିଙ୍କଲ
ଆରେ ଜିଙ୍ଗଲ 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 ଫଟୋ ଦିଆ ହେଇଛି, ଚିହ୍ନି ପାରୁନ ମାନେ।
ହଁ, ଜିଙ୍ଗଲର ଫଟୋ ଦିଆହେଇଛି।
ଚିହ୍ନି ପାରୁନାହାନ୍ତି।
ତ ଆମେ ଜାଣିପାରିଲୁ ଏ ଗୋଲେଇ ଛକଟିକୁ ଜିଙ୍ଗଲ କରିଛି, ଜିଙ୍ଗଲ ପ୍ଲାଣ୍ଟ କରିଛି ନା କଣ ଧନ?
ସାଙ୍ଗମାନେ ଦେଖନ୍ତୁ, ସେଇଠି ପାହାଡ ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ପାହାଡ, କେତେ ବ୍ୟୁଟିଫୁଲ ପାହାଡ। କେତେ ବର୍ଷା, ପାଗଟା ବର୍ଷା ହଉଛି। ସାଙ୍ଗମାନେ, ଏପଟଟା ପାହାଡ, ଏପଟଟା ଜଙ୍ଗଲ। ଏଠି ଚିନ୍ମୟ ସାର୍ ଏଇଠି।
ଏଇଠି ଗୋଟେ ଦେଖ, ଏଇଠି କେଡେ ବଡ କଣ ଗୋଟେ ଥୁଆ ହେଇଛି, ଦେଖ, ଏଇଟା ଦେଖା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଟା କଣ?
ଏଇଟା ଦେଖେ, ଏଇଟା କଣ ଆକ୍ଚୁଆଲି କଣ
ଏଟା କଣଟା କେଜାଣି?
ଏଟା କଣ ସାଙ୍ଗମାନେ ଦେଖନ୍ତୁ, କଣ ଏଇଠି ବଡ।
ଦେଖା ଠିକ ସେ କ୍ୟାମେରା।
ଦେଖନ୍ତୁ କେତିକି ବଡ ଏଇଟା। ଓହୋ, ଏମାନେ ଗ୍ୟାସ ଟାଙ୍କି ଗୁରା, ଗ୍ୟାସ ଟାଙ୍କି, ଗ୍ୟାସ।
ଧନ ଜାଣିଛି।
ସାଙ୍ଗମାନେ, ଏଇନା କେତେ କିଲୋମିଟର ରହିଲା?
28।
28 କିଲୋମିଟର ରହିଲା। କେତେ ଟାଇମ ଲାଗୁଛି ଦେଖିବା।
ଆମେ
ଆମେ କପିଳାସ ପହଞ୍ଚିବାକୁ 28 କିଲୋମିଟର ଲାଗିବ।
ଧନର ଆସିଗଲା।
ଏଟା କଣ ଚାମଚ? ଦୀପ ମ୍ୟାଡାମ।
ତ ଫ୍ରେଣ୍ଡସ୍, ଏବେ ଆମେ ଭୁବନ ବଜାରରେ ଅଛୁ। ଏଠି ପୃଷ୍ଟି ଜଳଖିଆ ଦୋକାନ ନା, ସେଇଠି ଆମେ ଖାଇଲୁ, ଟିଫିନ କଲୁ। ତ ବହୁତ ଭଲ ଟେଷ୍ଟ, ଆଉ ପୁରା ବିରି ବାଲା ବରା।
ଆପଣ ଯେତେବେଳେ ଏଇପଟ ରୋଡରେ ଯିବେ, ଏଇଠି ଖାଇବା ପ୍ରିଫର କରିବେ, ଏଇଠି ବଢିଆ ମିଳେ।
ନାଇଁ, ବହୁତ ଭଲ ଲାଗିଲା, କିନ୍ତୁ ଆକ୍ଚୁଆଲି ବହୁତ ଭଲ ଲାଗିଲା।
ବରା ଆଳୁଚପ ପୁରା ଟେଷ୍ଟ। ବରା ତ ଗରମ ଥିଲା, ମୁଁ ଏତେ ଖାଇନି। ଆଳୁଚପ ଟେଷ୍ଟ ଜବରଦସ୍ତ।
ଆଉ ଏଇଟା ଏଥିରୁ
Friends, it's raining now. ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମେ ଖାଇସାରିଲୁଣି ଟିଫିନ। ତ ଯାଜପୁର ରୋଡରୁ ବାହାରିକି ଆସିଛୁ। ଆମକୁ କେତେ କିଲୋମିଟର ଚିନ୍ମୟ ଦେଖାଉଥିଲା?
50-60 କିଲୋମିଟର ଦେଖାଉଥିଲା, ଆଉ ବର୍ତ୍ତମାନ 27 କିଲୋମିଟର ଅଛି ଆଉ।
ତ ଏବେ ଆଉ 27 କିଲୋମିଟର ଅଛି ପହଞ୍ଚିବାକୁ କପିଳାସରେ। ଚାଲନ୍ତୁ, ବମ୍ ବମ୍ ଭୋଲେ।
ସାଙ୍ଗମାନେ, ଏଠି କଣ ଲେଖା ହେଇଛି?
ଆପଣଙ୍କ ଯାତ୍ରା ଶୁଭମୟ ହେଉ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ। ଓ କି ଭ୍ୟୁ ବାବାରେ, ଗ୍ରିନେରୀ ଗ୍ରିନେରୀ, ଖାଲି ଗ୍ରୀନ ଗ୍ରୀନ। ଏଟା ବ୍ରାହ୍ମ।
ଏଇଠି ଫଟୋ ସୁଟ୍ କରିବା ଆସିଲା।
ହଁ, ସବୁ ଆମେ କରିବା ଆସିଲା ବେଳକୁ, ଗଲା ବେଳକୁ।
ନାଇଁ, ସତ କଥା କହୁଛି, ଠିଆ ହେଇକି ଫଟୋ ଉଠେଇ।
ଆମ ଓଡିଶା ଜିନ୍ଦାବାଦ।
ଓଏ ବମ୍ ବୋଲେ ବମ୍ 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 ବୋଲେ ବମ୍ ବମ୍।
କେତେ ବଢିଆ ବଢିଆ ସବୁ ଜାଗା ଅଛି ନା, କେତେ ସୁନ୍ଦର ଦେଖାଯାଉଛି। ଆহ, କି ବଢିଆ ଆମ୍ବ। ତ ଫ୍ରେଣ୍ଡସ୍, ଏଠି ଆମେ ବାଟରେ ବଢିଆ ବଢିଆ ଆମ୍ବ ଦେଖିଲୁ, ସେଥିପାଇଁ ରହିଛୁ। ଏଠି ଆମ୍ବ ନେଇକି ଯିବୁ। ବର୍ଷା ବି ଟିକେ ଟିକେ ପକେଇଲାଣି ଜୋରେ। ଏ ଦି ଭାଇ ଧରିକି ବସିଛନ୍ତି। ହସ ବାବାରେ। ଚିନ୍ମୟ ଏଠି ଆମ୍ବ ବାଛି ପକେଇଲାଣି। ସିଏ ଆସିନାହାନ୍ତି, ଭଲ ଲାଗୁନି, ସେଥିପାଇଁ ତାଙ୍କ ପାଇଁ ଆମ୍ବ ନେଇକି ଯାଉଛି। ବଢିଆ ଟେଷ୍ଟ।
ପ୍ରଭୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ବହୁତ ପାଖାପାଖି ହେଇଗଲୁଣି।
କାହିଁକି ଆମେ
ଆସିଗଲୁ।
ଏଠି ଓଲା ନେଇକି ରାସ୍ତା ଯାଉଛା।
ଏଇଟା ହେଲା ଶାଳ ଗଛ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା। ମୁଁ ଯେତେ ପାଟିରେ କହିଲେ ବି ସେ କମ ପଡୁଛି। ଆଖିରେ ଦେଖିଲେ ହିଁ ଜଣେ ଜାଣିପାରିବ ଯେ କେତେ ସୁନ୍ଦର ସୁନ୍ଦର ଜାଗା।
5 କିଲୋମିଟର ପାହାଡ଼ ଚଢିବ।
ସୋ ଫ୍ରେଣ୍ଡସ୍, ଏଠୁ ଏବେ ଆମର ମନ୍ଦିର ଆରମ୍ଭ ହେଇଗଲାଣି।
ଗାଡ଼ି
ଆମେ ସବୁଗୁଡା କାରରେ ଯିବା ନାଇଁ?
ଯୋଉଠି ନହବ ସେଠି ଗାଡି ରଖିଦବା, ଚାଲି ଚାଲି ଯିବା।
ହଁ, ଚାଲି ଚାଲି ଯିବା ଆଉ କିଛି ଅସୁବିଧା ନାହିଁ। ସୋ ଫ୍ରେଣ୍ଡସ୍, ଆମେ ଏବେ କପିଳାସ ମନ୍ଦିରକୁ ଯିବା ପାଇଁ ଯୋଉ ଟର୍ନିଂ ଥାଏ ସେଠୁ ଏବେ ପାହାଡ ଉପରକୁ ଚଢେଇଛୁ ଗାଡି। ଏଇଟା ଟର୍ନିଂ ନମ୍ବର 2 ବୋଧେ।
ହଁ,
ହଁ, ବାଙ୍କ 2 ଲେଖା ହେଇଛି ବା।
କୋଉଠୁ
ଓಂ ନମଃ ଶିବାୟ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ପାହାଡ କଟା ହେଇ ରାସ୍ତା ହେଇଛି। ଆମେ ଏବେ ଉପରକୁ ଉପରକୁ ଯାଉଛୁ।
ଏ କଣ?
ବାଙ୍କ 3 କ୍ରସ୍ ହେଲା। କେତେଟା ବାଙ୍କ ଅଛି କେଜାଣି? ଓಂ ନମଃ ଶିବାୟ। ଏଇରେ ବାବା, ଏଇଟା ଭାରି ତୀଖଟା ଅଛି।
ବାଙ୍କ 4।
ବାଙ୍କ 4 ଆସିଗଲା, ବାଙ୍କ 5 ଆସିଗଲା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ବାଙ୍କ ନମ୍ବର 6। ଆରେ ଭାଇ ଚାଲ। ବାଙ୍କ ନମ୍ବର 7 ବୁଲିଲୁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଏଇଟା କେମିତି ଟର୍ନିଂ?
ବାଙ୍କ ନମ୍ବର 8 କ୍ରସ୍ କଲୁ। ଓಂ ନମଃ ଶିବାୟ। ଆଉ 1 କିଲୋମିଟର ଦେଖୁଛି କପିଳାସ। ବାଙ୍କ ନମ୍ବର 9 କ୍ରସ୍ କଲୁ। ଓಂ ନମଃ ଶିବାୟ।
ଓମ୍
ତ ବାଙ୍କ ନମ୍ବର 10 କ୍ରସ୍ କଲୁ। ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ। 11।
ବାଙ୍କ ନମ୍ବର 11 କ୍ରସ୍ କଲୁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ସାଉଣ୍ଡ
ଏହେ, ଆସିଗଲୁ। ବମ୍ ବମ୍ ଭୋଲେ। ସୋ ଫ୍ରେଣ୍ଡସ୍, ଆମେ ଆସି ଏବେ କପିଳାସରେ ପହଞ୍ଚିଗଲୁ। 11ଟି ବାଙ୍କ କ୍ରସ୍ କରିକି ଆସି ଏଠି ପହଞ୍ଚିଲୁ।
ଏ ଭାଇ, ଏଠି କଣ ଖୋଲିଛି?
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଗଲୁଣି। ଗାଡିରେ ଆସିଲୁ। ଏଠି ସବୁ ଗାଡି ଏଇଠି ଏମିତି ପାର୍କ ହେଇକି ରହିଛି। ଗାଡିରେ ଆସିଲୁ। ଏବେ ଆମେ ଆ ଭିତରେ ଚାଲି ଚାଲିକି ଯିବୁ। ଚପଲ ବି ରଖିଦେଇଛୁ ଗାଡିରେ। କେତେ ସୁନ୍ଦର ଏ ଜାଗା, କେତେ ସୁନ୍ଦର, କେତେ ଶାନ୍ତି ଲାଗୁଛି। ବାବାରେ ମାଙ୍କଡ, କେତେ ଶାନ୍ତି ଲାଗୁଛି। ଟିକେ ଟିକେ ବର୍ଷା ବି ହଉଛି। ଏତେ ସୁନ୍ଦର ୱେଦର ଅଛି ଏବେ, ବଢିଆ ଲାଗୁଛି ଏଠି। ଏଠି ପ୍ରଥମେ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି। ଲଗେଇଲୁ?
ଠିକ ନା?
ହଁ, ଭଲ ଅଛି। ସୋ ଫ୍ରେଣ୍ଡସ୍, ଏଠୁ କିଛି ଭୋଗ ନେଇଯିବା। ନଡିଆ ଗୋଟେ ନେଇଯାଅ। ଚାଲ ଚାଲେ ଚାଲେ ଚାଲ ଚାଲ ଚାଲ।
ଚାଲେ ଚାଲୁ, କଣ
ଫ୍ରେଣ୍ଡସ୍, ଆମେ ଏତିକି ପାହାଚ ଚଢିକି ଆସିଲୁ।
ପୁଣି
ସୋ ଫ୍ରେଣ୍ଡସ୍, ଏବେ ପୁରା ଉପରେ ଅଛୁ। ମନ୍ଦିର ଭିତରେ ଫୋନ ଆଲାଉ ନାହିଁ, ସେଥିପାଇଁ ଉପରେ ହିଁ ଆମେ ଆସିକି ଏଠି ଭିଡିଓ କରୁଛୁ।
ମଇଳା।
ସିଏ ହଉଛି କପିଳାସ ମନ୍ଦିର, ସେଠି ଅଛନ୍ତି ଠାକୁର।
ଦେଖି ଧନୀ।
କେତେ ସୁନ୍ଦର ଜାଗା। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ ପ୍ରଭୁ, ଓମ୍ ନମଃ ଶିବାୟ। ଖାଲି ଘଣ୍ଟି ଘଣ୍ଟର ଶବ୍ଦରେ। ଆଙ୍କର ଏଠି ଫଟୋ ସେକ୍ସନ ଚାଲିଛି। ଧନ ହଉଛି ଫଟୋଗ୍ରାଫର। ଏଇଟା ହେଲା ପ୍ରଭୁ ନାରାୟଣଙ୍କ ମନ୍ଦିର। ଓ ବର୍ତ୍ତମାନ
ଅକ୍ଳାନ୍ତ ପରିଶ୍ରମର ଯୋଉ ପାହାଞ୍ଚ ଚଢିବା ପରେ ଟିକେ ଏଠି ହାଲିଆ ମରା ହଉଛି। ସୋ ଗାଇସ୍, ଦର୍ଶନ ସରିଲାଣି।
ରାମ ମନ୍ଦିର ପାଖରେ ବସିଛୁ।
ଆଉ 10-15 ମିନିଟ୍ ପରେ ଆମେ ଲୋକେସନ ଚେଞ୍ଜ କରିବୁ।
କେତେ ସୁନ୍ଦର ଜାଗା ହେଇଛି।
ଭଲ ଲାଗିଲା ଠାକୁର ଦର୍ଶନ ପରେ, ଟିକେ ମନକୁ ଶାନ୍ତି ମିଳୁଛି।
ଡେଇଁ ଡେଇଁ
ଫ୍ରେଣ୍ଡସ୍, ମତେ ଖାଲି ଅରୁଆ ଭାତ ଡାଲମା ବାସ୍ନା ଆସିଲାଣି।
ସେ ବନାଉଛି,
ଅରୁଆ ଭାତ ଡାଲମା ବାସ୍ନା ହଉନି?
ବନାଉଛି ବା।
ରୋଷେଇ ହଉଛି ଗୋଟେ କୋଉଠି ବୋଧେ।
ଏଇଠି ହଉଛି, ଏଇଠି ଏଇଠି।
ହଁ, ଆଚ୍ଛା, ମନ୍ଦିର ଭିତରେ କିଏ ବୋଧେ ବାବାଜୀ କିଏ ଅଛନ୍ତି, ରୋଷେଇ କରୁଛନ୍ତି। କେତେ ସୁନ୍ଦର।
ତମେ ଚାଲ ସେ ଆରପଟ ସିଡ଼ିରେ ଓହ୍ଲେଇକି ଟିକେ ନେଇକି ଯିବା।
ମୋ ବାପା ମା, ମୁଁ ଜମା ଯିବିନି ନା, ମୁଁ ଜମା ଯିବିନି।
ଯୋଉ ପାହାଡ଼ ପଟ ସିଡ଼ି।
ଚାଲୁନ।
ଫ୍ରେଣ୍ଡ, ସେଠି ଦେଖନ୍ତୁ ମହୁ ଫେଣା ହେଇଛି, କେତେ ହେଇଛି ସବୁ।
ଆମ୍ବ ଗଛରେ ଆମ୍ବ କରିଛନ୍ତି
ସେଠି ବି ଆଉ ଗୋଟେ ହେଇଛି, ଏଠି ହେଇଛି, ଆହୁରି କେତେ ଅଛି ଆ ଭିତରେ।
ଆଉ ଏଠି ଗୋଟେ ଲୁଚିକି ରହିଛି। କେତେ ଅଛି?
ଓ ଭଗବାନ ତ ଆଜି ଆମ ଉପରେ ସନ୍ତୁଷ୍ଟ ହେଇକି ଅଛନ୍ତି। ତଳକୁ ତଳକୁ ଉପରୁ ଏତିକି କ୍ରସ୍ କରିକି ଆସିଲୁଣି। ହେରେ ବାବାରେ। ଫ୍ରେଣ୍ଡ, ସେ ହଉଛି ମା ପାର୍ବତୀଙ୍କ ମନ୍ଦିର ଗୋଟେ। ଇଏ ହଉଛନ୍ତି ପ୍ରଭୁ କପିଳାସଙ୍କର ମନ୍ଦିର। ଆମେ ଯାଇଥିଲୁ ପୁରା ସେ ଉପରକୁ ଯାଇଥିଲୁ, ସେଠୁ ଆସିଲୁ ଏବେ। ତାର ଗୋଟେ ଟୋପି ପିନ୍ଧି ବୁଲୁଛି। ଯାଉ ଯାଉ ମନ୍ଦିର ଭିତରେ ଧନ ଠାରୁ ଯୋଉ ମାଙ୍କଡ ନେଇଗଲେ ଭୋଗ ବ୍ୟାଗକୁ, ଧନ ପୁରା ଛାନିଆ ହେଇଯାଇଛି ଏକାଥରକେ ଡରିକି। ଏଠି ବହୁତ ମାଙ୍କଡ। ତ ଭଗବାନ ସେ କପିଳାସ ଠାକୁରଙ୍କର ଅପାର କୃପା। ମୁଁ ପ୍ରଥମ ଥର ପାଇଁ କପିଳାସ ମନ୍ଦିର ଆସିଛି ଦର୍ଶନ କରିବା ପାଇଁ, କେବେ ବି ଆସିନଥିଲି। ଏମିତି ହଠାତ୍ ଆମର ପ୍ଲାନ୍ ହେଲା, ତ ଆମେ ସକାଳୁ ସକାଳୁ ବାହାରିକି ପଳେଇ ଆସିଲୁ।
ଖାଲି ଗୋଟେ ପାହାଡ ପାଖରେ ହେଇଛି।
ବହୁତ ଖୁସି ବି ଲାଗୁଛି, ଏତେ ସୁନ୍ଦର ଜାଗା, ଏତେ ପାହାଡ଼ ଗଛ ସବୁ ବହୁତ ଭଲ ଲାଗୁଛି। ମାଙ୍କଡ଼କୁ ଦେଖିଲେ ଫ୍ରେଣ୍ଡସ୍ ମୋ ପ୍ରାଣ ଛାଡ଼ି ଯାଉଛି। ଏଠି ଆଙ୍କ ଦି ଜଣଙ୍କର ଫଟୋ ସୁଟ୍ ଚାଲିଛି, ଏପର୍ଯ୍ୟନ୍ତ ସରୁନି। ଫେରିଲୁଣି, ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରେ ବାହାରେ ଯେତିକି ହେଇପାରିଲା ତାଙ୍କ ଚାରିପଟରେ ହିଁ ସୁଟ୍ କରିଛି। କପିଳାସ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ତ ଆମେ ଆଣିଥିଲୁ ଯୋଉ ଭୋଗ, ସେ କହିଥିଲେ ବ୍ୟାଗ୍ ରିଟର୍ନ କରିବେ, ତ ସେଠିକି ଚିନ୍ମୟ ଯାଇଛନ୍ତି ବ୍ୟାଗ୍ ରିଟର୍ନ କରିବା ପାଇଁ। ନିଅନ୍ତୁ, ଗଲାବେଳେ ଆଉ ଦେଇ ହେଇନଥିଲା। ସିନ୍ଦୁର ଧରି ବସିଛନ୍ତି। ସୋ ଫ୍ରେଣ୍ଡସ୍, ଏ ବାଟଟି ହେଉଛି ପାହାଚରେ ଆସିବା ପାଇଁ। ଆମେ ଯେମିତି କାରରେ ଆସିଲୁ, ତ ଏଠି ଆପଣ ଯଦି ଚାହିଁବେ ପାହାଚରେ ଚଢି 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 ଚଢିକି ଆସିବେ। କେତେଟା ପାହାଚ ଟୋଟାଲ?
1200 କେତେ, 1252।
1252 ପାହାଚ। ସୋ ଫ୍ରେଣ୍ଡସ୍, ଏବେ ଦର୍ଶନ କରିସାରି ଆସି ସାରିଲୁଣି। ଏବେ ଚାଲିଲୁ ଆମେ ସାଇ ମନ୍ଦିରକୁ। କପିଳାସ ମନ୍ଦିରରୁ ଆମେ ଫେରିଲୁଣି। ବହୁତ ଭଲ ଦର୍ଶନ କଲୁ ଠାକୁରଙ୍କୁ। ମୁଁ ପ୍ରଥମ ଥର ପାଇଁ ଆସିଥିଲି ଏଠିକି, ତ ଯାହା ହଉ ଆଜି ଠାକୁରଙ୍କ ଡୋରି ଲାଗିଛି, ଆମେ ସବୁ ଠାକୁର ମନ୍ଦିର ଦର୍ଶନ କରିବା ପାଇଁ ବାହାରିଛୁ। ପ୍ରାର୍ଥନା କରୁଛି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କେତେ ସୁନ୍ଦର ଲାଗୁଛି ଏ ଜାଗା। ସୋ ଫ୍ରେଣ୍ଡସ୍, ଆମେ ଆସି ମାନେ ଫେରି ଆସିଲୁଣି। ଏଇଟା ହଉଛି ବାଙ୍କ ନମ୍ବର 3। ଦେଖନ୍ତୁ, ଆମେ ରିଟର୍ନ କଲୁଣି। ଏଠି ମାଙ୍କଡ଼ ବସିଛି, ଧନ ସେ କାର ଭିତରେ ବସିଛି, ପୁରା ଡୋର ଲକ୍ କରିକି ସେ ଆଉ ବାହାରକୁ ବାହାରିକି ଅନଉନି। ତ ବହୁତ ଭଲ ଜଙ୍ଗଲ ଏଠି ଦେଖାଯାଉଛି। ସେ ଦି ଜଣ ତାଙ୍କର ପୁଣି ଆଉ ଥରେ ଫଟୋ ସୁଟ୍ ଚଲେଇଛନ୍ତି। ଘିର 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 ଘିର। ୟା ଭିତରେ ଚୁପ୍ ହେଇକି ବଇଛି, ସେପଟେ ଗୋଟେ ମାଙ୍କଡ଼ ଅଛି ବୋଲି। ଚି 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 ସାଉଣ୍ଡ ହଉଛି। ସୋ ଫ୍ରେଣ୍ଡସ୍, ଆମେ ଆସି ସାଇ ମନ୍ଦିରରେ ପହଞ୍ଚି ଗଲୁଣି। ପିଲାମାନେ ଚପଲ ରଖ।
ନିଅ, ସମସ୍ତେ ଗୋଟେ ଗୋଟେ ନିଅ।
ରଖିଦେ।
ଧନ ନେ।
ମୁଁ ଧରିନି।
ଠାକୁରଙ୍କୁ ଟିକେ ଲଗେଇବ, ଠାକୁରଙ୍କୁ ଦିଆହବ।
ନେ, ତଳ ପଟୁ ଧ। ହଁ, ଦେଇଛନ୍ତି ଖୋଲିକି। ଆରେ ଏଠି ଧ। ହଁ, ଆଉ ଗୋଟେ ନିଅ। ଚାଲ ଚାଲ।
ଏଇପଟେ ଅଛି ବା। ହଂସ।
ହଂସ କାଇଁ?
ଏଇଠି ଏଇଠି।
ଯେମିତି ଆମେ ସମସ୍ତେ ଜାଣିଛୁ, ସାଇବାବାଙ୍କର ପ୍ରିୟ ହେଲା ଗୋଲାପ ଫୁଲ।